ଦେଖିପାରୁଥିବେ ପାହାଡ଼ଟା କେମିତି ଅଛି ଦେଖ, ପୁରା ଖତରନାକ। ହଁ, ତ ଗୋଡ଼ ହାତ ଥରୁଛି। ଚପଲ ଫପଲ ରଖିବାକୁ ବୋଲେ ସେ ଭିତରେ ଅଛି ରଖିବା ପାଇଁ ହେଲା। ଆଉ ଯଦି ଗାଡ଼ି ତମକୁ ସେ ନିରାପଦ ଲାଗୁନି ହେଲେ ଗାଡ଼ି ଟିକଟ କାଟିକି ରଖିପାରିବ। ତ ଗାଇସ୍, ଆମେ ପଛ ଯେମିତି ଅଛୁ ନା ଏଠି ଜାଗାରେ ପୁରା ଗାଁ ସହିତ କେତୋଟି ଗାଁ ଦିଶୁଛି ହେଲା। ଆମେ ଉପରେ ରହିକି ଦେଖିପାରୁଥିବେ, ପୁରା ଦେଖାଉଛି ଦେଖ। ମୋ ଆଖିରେ ଯାହା ଦେଖିବେ ମୋବାଇଲ ସେ ତା ଦୁଶୁନି ହେଲା। ମୋ ଆଖିରେ ଦେଖିଲେ ମଜାଟା ଅଲଗା। ସେଥିପାଇଁ ଥରେ ଦୁଇଥର ନହେଲେ ତିନିଥର ଟାଇମ୍ ମିଳିଲେ ଆସିବ, ଗୋଟେ ଥର ହେଲା ବୁଲିଯିବ। ଦୁଇ ତିନି ଥର ନା ଗୋଟେ ଥର ଆସ, ବୁଲିଯିବ, ମଜା ଲାଗିବ। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ କାମ ଚାଲିଛି ବୋଧେ ଯେ ମା ସବୁ ଭୁଆଁ ଭୁଇଁ କରୁଛନ୍ତି ଯେ ମାନିବାକୁ ପଡ଼ିବ କେତେ କଷ୍ଟରେ ଭୁଁଚେ ସବୁ। ଦୀପ, ତୁ ରହିଯା, କାମ କରେ 5 ଦିନ।
ପଚାର, ପଚାର।
କ'ଣ ପଚାରି?
ପଚାର, କେମିତି ଲାଗୁଛି କ'ଣ ନାହିଁ।
ହଁ, ତୁ ନେ ପଚାରିବୁ ମାଡ଼େ ତାଙ୍କେ କେତେ କଷ୍ଟ କାମ କରୁଛେ। ତୁ ଟିକେ ଭୁଇଁ ଦେଲେ ହବନି ତାଙ୍କ ସହିତ?
କି ତୁ କାହିଁ?
ସେଠି କ'ଣ ମହାପୁରୁ ତିଆରି ଚାଲିଛି ଦେଖିପାରୁଥିବେ। ସେ ଆଗରେ ଗୋଟେ ମହାପୁରୁ, ଧଳା ମହାପୁରୁ ଟିକେ ଯୋଉ ମାନେ କଲର ଫଲର ମାରୁଛନ୍ତି।
ହ୍ୟାଣ୍ଡେଲ ଲଗାଉଛୁ ନା ରେ?
ଏ ସାମସଙ୍ଗ S23 mobile ଆନ୍ଦା ଏଇ ଜୁମ୍ କରିଦେବା।
ଛୁଡ଼ା କରି ପଳେଇଛି।
ତୁ ନେ ମା।
ରାଜୁ କୋଉଠି କିରେ? ହଁ ମ। ଏମିତି 1200 500 ଲକେଶ ଲାଗୁଛି।
ଏଇଟା କେତେ ପାହାଚ? ଏ ତୁ ସେପଟେ ଚାଲି ଚାଲି ଥାନ୍ତୁ ତଳେ ଗାନି କକନ ଫାଟଥାନ୍ତୁ ସେଇଟା।
1212।
ସେଟା କକନ ଫାଟଥାନ୍ତୁ।
ସେখানে ଗୋଟେ ଅଛି, ସିଧାରେ ଦେଖିଲି ଚା।
ଗୋଡ଼ ଖସିଗଲେ ତଳେ ପଡ଼ିଆ ଡାଇରେକ୍ଟ। ପାଣି ସବୁ ତଳେ ଦେଖିପାରୁଥିବେ, ପାଣି ପଡୁଛି ବର୍ଷାରେ।
ପାଣି ପକା ହେଇଛି।
ପାଣି ପକାଇନି, ବର୍ଷାରେ ପଡୁଛି।
ସ୍ପିଡଟା ବଢୁଛି ଏବେ।
ତୋର ସ୍ପିଡଟା ହୁତୁ ହୁତୁ ହେଇ ପଡୁଛି।
ସିଆଡ଼େ ମୁଁ ଦେଖିଲି।
ଆମେ ତାଙ୍କେ ଯୋଉପଟେ ଆସୁଛୁ, ଆମେ ସେଇପଟେ ଯାଉଛୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଦେଖରେ ଉପରେ କିନ୍ତୁ ଶିବା ସେ ସେଟା ଏଇ ଦେଖିବା, ସେଠି କାକୁଡ଼ି ଫାକୁଡ଼ି ସବୁ ବିକା ହଉଛି। ହଁ, ଭିଡ଼ ଅଧିକ ଦେଖରେ।
ଟାଣ କରୁଛି।
ପୁରା ପ୍ରବଳ ଭିଡ଼ ଆଜି ମଙ୍ଗଳବାର ବୋଲି ଅଧିକ ଭିଡ଼, ଝାଳରେ ପୁରା ଓଦା ହେଇଗଲି। ଏଠି ସବୁ ଭୋଗ ଫୋଗ ଉପରେ ମିଳୁଛି ହେଲା। ଏଠି କିଣିକି ଦୀପ ଫିପ ଲଗେଇ ପାରିବେ। ଏଠି ମହାପୁରୁ ଅଛନ୍ତି ଆଗରେ। ସେପଟେ ଯିଏ ଦେଖି ହେଲା ମୁଁ ସବୁ। ଏ ମୋ ପାଇଁ ଗୋଟେ ଦୀପଡ଼ି କେତେ ଦୀପରେ? ମୋ ପାଇଁ ଗୋଟେ ଦୀପଡ଼ି ଧରିଦେ ରେ ଗଣେଶ।
ମୋର ଦୀପଡ଼ି।
ଗଣେଶ, ଆଉ ଗୋଟେ ଦୀପ ଧରେ ଦଉଛି, ଧରେ ତିନିଟା ଧରିଦେ। ଆଉ ଟୋବାଲ ନେ ମୋଡ଼ ପୂଜା। ଧରି ଆଇଛି ମୋଡ଼ ପୋଛିବାକୁ ଆଉ।
ରୁମାଲି ଧରି ଆଇଲାଣି।
ଟୁବାଲଟା ବେଲେ ଭଲ ଲାଗିବ ହେଲା ଅଣ୍ଟାରେ ଭିଡ଼ିବାକୁ।
ଦୀପ
ଆଉ ଆମେ ସେଠି ଦୀପ ଫିପ ଧରୁଛୁ ସବୁ ପୂଜା ପାଇଁ। ଆଉ ଦେଖିପାରୁଥିବେ କଦଳୀ ଆସିଲା, ସେ ତଳୁ ଧରି ଯାଉଛି ମା କଷ୍ଟ ପୁରା। ମା ପୁରା ସେ ଭିତରେ ରହୁଛନ୍ତି। ହେଲା, ମୁଁ ଦେଖେଇ ଟିକେ ପୂଜା କଲା ଦେଖେଇ। ମହାପ୍ରଭୁ ଏଠି ନା ଦେଖିପାରୁଥିବେ, ମହାପ୍ରଭୁ ଅଛନ୍ତି ଏଠି। ତ ଗାଈ ସେଇଠି ପୂଜା କରୁଛନ୍ତି, ଦୀପଟା ଦେଇକି ଏଇଠି ଲଗାଉଛନ୍ତି, ମାନେ ସେଇଠି ନିଆଁ ଫିଆଁ ବାଜିଗଲି ହେଲା।
ଦେଖିପାରୁଥିବେ, ଏଇଠି ଦୀପ ଲଗାଉଛେ।
ସନ୍ଧ୍ୟାବେଳେ ଆସିଲା ଟିକେ ଭଲ ହେଇଥାନ୍ତା।
ଏ ଗୋଡ଼ ପବନ ରହିଲା ମୋ ଗୋଡ଼ରେ।
କିଛି ଅଛି ଆମ ଘଷି ଟିକେ।
କାଟିଲା।
କଣ କରୁଛ ଦୀପୁ?
ଦେଖିପାରୁଥିବେ, ଦୀପ ଲଗାଉଛେ। ଆରେ ମହାପ୍ରଭୁ ପୂଜା କରି ଲଗା। ମହାପ୍ରଭୁ ଏପଟେ ଅଛି ରେ ଜେଣ୍ଡା, ମହାପ୍ରଭୁ ଏପଟେ ଅଛି, ଏପଟେ ପୂଜା କରେ।
ଯୁଆଡେ ହେଲେ ମା ଦେଖିବ।
ହଁ, ପୂଜା କରେ। ପ୍ରଭୁ, ଆଉ ଗୋଟିଏ ଦିଅ ଗୋଟେ ଭଲ କି କଣ ଗୋଟେ।
କିଛି ଦରକାର ନା, ସବୁ ମିଳିଛି। ଟିକେ ଭଲ ରଖିବା କଥା।
ହଁ, ସମସ୍ତେ ଭଲ ରଖ, ପାଣିର ମଙ୍ଗଳ କର, ଗାଁରେ ଟିକେ ଉନ୍ନତି ହଉ। ଜୟ ଜଗନ୍ନାଥ। ମୋର ଟିକେ ସବସ୍କ୍ରାଇବ ଟିକେ ବଢୁ। ହଁ।
ବନ୍ଦ କର, ମୋ ନହେଲେ ପୂଜା କରିଦେବ। ବନ୍ଦ କର।
ତ ଗାଇସ୍, ଦେଖିପାରୁଥିବେ, ଏଠି ସବୁ କୁକୁଡ଼ା ହେଲେ ବୁଲୁଛି। ଦେଖିପାରୁଥିବେ, ଏଠି କୁକୁଡ଼ା ଏଠି ବୁଲୁଛି। ମହାପ୍ରଭୁ ଏଠି ଅଛନ୍ତି, ସବୁ ପୂଜା କରୁଛନ୍ତି। ଦେଖିପାରୁଥିବେ, ଆମେ ଦୀପୁଲି ମୁଣ୍ଡିଆ ମାରିଲା ଏଠି। ଆଉ ରାଜୁ, ରାଜୁ, କୁକୁଡ଼ା ଦି ତିନିଟା ଆଣୁନୁ ଛାଡ଼ିଆ ଏଠି କୁକୁଡ଼ା।
ଆମେ କିଛି ରାଜନୀତି କରୁ।
ଆଜି ଭିଡ଼ ଏମିତି ଅଛି, ଆଉ ସେଇଟା ବନା ହଉଛି ନୂଆରେ। ରାଜୁ।
କଣ ଦେଖୁଛୁ ନା? ଏଠି କଣ ଲେଖା ଦେଖୁଛୁ ନା? ତୁ ଯୋଉଟା କରୁଛୁ ଠିକ କରୁନୁ ହେଲା।
ହଉ। ଏଇଠି ଫଟୋ ଉଠାଇବା ମନା କରାହଉଛି ହେଲା, ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ଏଇଠି ପାଣି ପାଇଁ ବ୍ୟବସ୍ଥା ଅଛି, ଦେଖିପାରୁଥିବେ, ଏଇଠି ପାଣି ଫାଣି ସବୁ ମିଳୁଛି ଏଇଠି। ଏ ଗଣେଶ, ଗଣେଶ, ଏ ଗଣେଶ, ଭୋଗ ଲଡୁ ମାଲପାଚ।
45, 45 ଆମର ଗୋବର 45।
ଆଉ ଦେଖିବା, ସେଠି କୁକୁଡ଼ା ବୁଲୁଛି ଗିରି ଗିରି।
କୋଉଠି ଅଛ?
ଲଡୁ ମାଲପା। ଏ ଗଲାବେଳୁ ଧରିବା ଲଡୁ ମାଲପା। ଚାଲ, ସେକେଣ୍ଡ ଯାଇ ଆସିବା। ଆସେ, ଆସ ଆସ। ତ ଗାଇସ୍, ଆମେ ଏପଟେ ପୂଜା କରିଦେଲୁ, ଆଉ ଆମେ ଏ ଭିତରେ ଗୋଟେ ମହାପ୍ରଭୁ ଅଛନ୍ତି, ଆମେ ଯିବା।
ମୁଁ ଯୋଉଟା କାଢିବା କଥା ନାହିଁ ସେଟା ଫଟୋ କାଢିଦେଲି ମୁଁ। ମୁଁ ବଡ ରିସ୍କ ନେଇକି, ମୁଁ ବହୁତ ରିସ୍କ ନେଇକି ଗୋଟେ ମାଙ୍କ ଫଟୋଟା କାଢିକି ମୁଁ ପଳାଇଛି।
ଆସେ, ସେ ଭିତରୁ ଆସେ।
ମୁଁ ଗୋଟେ ବି ଚୋର ସାବିତ ଦିଅ।
ମହାପ୍ରଭୁ ସେଠି ଫଟୋ ଉଠେଇବା ମନା କରାହେଇଛି।
ମୁଁ ଯୋଉଠି ବି ଯାଇ ଗୋଟେ ରିସ୍କ କାମ ଗୋଟେ କରିକି
ଭିଡ଼ିଓ କରୁଛି ମୁଁ ଭିଡ଼ିଓ କରୁଛି, ଫଟୋ ଉଠେଇନି ହେଲା। ଇଏ ଫଟୋ ଉଠେଇ ଦେଇଛି ବୋଲେ ଚୋର କାମ କରୁଛି।
ମୁଁ ଯୋଉଠି ହେଲେ କହୁଛି ସେମିତିଆ କରୁ। ସିଆଡ଼େ କଣ ମୁଁ ଏଇଠି ଖେସାରି।
ତ ଏଇ ଭିତରେ ଅଛନ୍ତି, ଆସରେ ହରେ କୃଷ୍ଣ। ତୁ ତଳେ ମହାପ୍ରଭୁ ତଳେ ପୂଜା କରି ଆସ।
ଆଗେ ଆମର ମଣିଷ।
ତୁ ଆସେ ତୁ। ତ ଗାଈ ଦେଖିପାରୁଥିବେ, ସେ ମହାପ୍ରଭୁ ସେଠି ପୂଜା କରୁଛନ୍ତି। ପୂଜା ସରିକି ଏଇଠି ଆସିଲା ପରେ ଭିତରେ ଗୋଟେ ମହାପ୍ରଭୁ ଅଛନ୍ତି।
ମତେ ଗୋଟେ ରେ।
ରାସ୍ତା ଇଆଡ଼େ ବହୁତ ଛୋଟିଆ ରାସ୍ତା।
ମଝିରେ ରାସ୍ତା ଯିବା ଆସିବା କଣ ରାସ୍ତା ବି ଗଦଲା
ଥଣ୍ଡା ଭୋଗ ଲଗେଇ ଥଣ୍ଡାଟାକୁ।
ତ ଇଏ ଥଣ୍ଡା ଧରିକି ବୁଲୁଛି ଭୋଗ ଲଗେଇବା ପାଇଁ।
ଭୋଗ ଏ ଭୋଗଟା ଆମର ଲାଗି।
ଓ ଭାଇ,
ମୁଁ ଯାଉଛି କେଉଁଠୁ।
ଏପଟେ ରାସ୍ତାରେ କିଛି ଏମିତି ଅଛି, ଏପଟେ ଯିବନି। ମହାପ୍ରଭୁ ଏଠି ଅଛନ୍ତି ବୋଧେ ନା ଏମିତିରେ ଏଠି ମହାପ୍ରଭୁ ହରେ କୃଷ୍ଣ। ତ ଗାଇସ୍, ମୁଁ ସେପଟେ ଯିବାକୁ ଟ୍ରାଏ କରୁଛି ହେଲେ ମୁଁ ଦେଖୁଛି କ'ଣ ପାଇଁ ମ ମୁଁ ଦେଖିବି ଟିକେ, ମୁଁ ଦେଖିବି।
ଜାଣ ଜାଣ ନା।
ଗାଇସ୍, ଦେଖିପାରୁଥିବେ, ପଛଆଡ଼େ କିଛି ଏମିତି ଅଛି। ଫୁଲ ରିସ୍କ, ଇଆଡ଼େ ଆସିବାକୁ ମନା। ମୁଁ ଟିକେ ଆଇଛି ଦେଖିବି ହେଲା। ହଉ ଚାଲ। ଦେଖିପାରୁଥିବେ ପାହାଡ଼ କେମିତି ଅଛି ଏମିତି। ହରେ କୃଷ୍ଣ। ଆସେ ଆସେ ଆସିଛୁ ଗୋଟେ ଥର ଆସି ସବୁଆଡ଼େ ଟିକେ ଟିକେ ବୁଲିକି ଦେଖିକି ପଳା। ଏ ଚମ୍ପା ଗଛଟା ନା ଏଇଟା? ଦେଖ ତ, ଚମ୍ପା ଗଛ ନା?
ବେଲ। ସେଟା ଚମ୍ପା ଗଛ, ଏଟା ବେଲ ଗଛ।
ହଁ, ଦେଖ ଭାବ କୋଉ ଭିତରେ କେମିତି ହେଇଛି ଦେଖେ। ବେଲ ହେଇଛି ରେ।
ହଁ, ବେଲ ଆଉ ବେଲ ଗଛଟା ଦେଖି ଆଉ।
ହୁଁ।
ନାଇଁ ନାଇଁ, ମୁଁ ଆରେ
ରାସ୍ତା ପୁରା ମୁଣ୍ଡ ଖରାପ। ତ ଗାଇସ୍, ଆମେ ପଛ ଯେମିତି ଅଛୁ ନା ଏଠି ଜାଗାରେ ପୁରା ଗାଁ ସହିତ କେତୋଟି ଗାଁ ଦିଶୁଛି ହେଲା। ଆମେ ଉପରେ ରହିକି ଦେଖିପାରୁଥିବେ, ପୁରା ମୁଁ ଦେଖାଉଛି। ଦେଖ, ମୋ ଆଖିରେ ଯାହା ଦେଖିବେ ମୋବାଇଲ ସେ ତା ଦିଶୁନି ହେଲା। ମୋ ଆଖିରେ ଦେଖିଲେ ମଜାଟା ଅଲଗା। ସେଥିପାଇଁ ଥରେ ଦୁଇଥର ନହେଲେ ତିନିଥର ଟାଇମ୍ ମିଳିଲେ ଆସିବ, ଗୋଟେ ଥର ହେଲା ବୁଲିଯିବ। ଦୁଇ ତିନି ଥର ନା ଗୋଟେ ଥର ଆସ, ବୁଲିଯିବ, ମଜା ଲାଗିବ। ସବୁ ଏବେ ନୂଆରେ ଲାଗିଛି, ଦେଖିପାରୁଥିବେ। ମାନେ ଏଇଟା ପୁରା ଖୋଲା ଥିଲା, ଏବେ ପୁରା ଲଗେଇଛନ୍ତି। କ'ଣ ପାଇଁ ନା ପଡ଼ିଯାଉଥିବେ କେତେ, କ'ଣ ପାଇଁ ରିସ୍କ ପାଇଁ ପକେଇଛନ୍ତି। କ'ଣ ଲାଗୁଛି ରାଜୁ? କ'ଣ ଡର ଲାଗୁଛି କି ଏଇଠି ପଡ଼ିଆ ପଡ଼ିଲା ବେଳେ କ'ଣ ରଖିଛି ଏଇଠି?
କିଛି ନାଇଁ ନାଇଁ, ମୁଁ ଆରେ ନା ସିଟି ମେନ୍ ଟା ନାଇଁ କି ବସ୍ ଟା ଠିଆ ହେଇଛି।
ହୁଁ।
ଛୋଟ ଦେଖାଯାଉଛି।
କିନ୍ତୁ ଦୁଶୁଛି ରେ ସତରେ ମା କେତେ ଇଆଡ଼େ ଅଧିକ ପାହାଡ଼ରେ ଦେଖେ, ପାହାଡ଼ ଯଦି ରହିଲା ଏପଟେ ବ୍ରହ୍ମପୁର, ଏପଟ ସାଇଡ୍ ବ୍ରହ୍ମପୁର ହେଲା, ସେପଟ ଛାଡ଼।
ଯଦି ଆପଣ ବଳକୁମାରୀ ବୁଲି ଆସିଥାନ୍ତି, ଆସିକି ଯାଆନ୍ତୁ, କିଛି ଅସୁବିଧା ନାହିଁ।
ମଜା ଲାଗିବ।
ଲାଗିବ।
ଆଉ?
ବୁଲିବେ, ମାଙ୍କ ଦର୍ଶନ ବି ହେଇଯିବ।
ଆଉ ଏମିତି ଭ୍ୟୁ କେବେ ଜୀବନ ଦେଖିନଥିବ ଯେମିତି ଏଇଠି ଦୁଶୁଛି ନା ନାଇଁ ରେ?
ବହୁତ ଖୁସି ଲାଗୁଛି। ଏଇଟା ତ ଦିନ ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ଆହୁରି ବହୁତ ଭଲ ଲାଗିବ।
ଆଉ ଯଦି ପାହାନ୍ତିଆରୁ ଯଦି ଆସିଗଲେ ପୁରା ମେଘ ଯାକ ତମ ଏ ପାଖରେ ଥିବ, ଏ ପାଖରେ ଥିବ।
ଆସି ଟିକେ ଦେଖିକି ବୁଲି ଯିବେ।
ରିସ୍କ ମାତ୍ର।
ନିୟମ ମାନିକି କାମ କରିବେ।
ଆଉ ଟିକେ ବାଜା ଫାଜା ବାଜିଲା କ'ଣ ଚାଲିଛି, ଯିବା ସେଇଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଆସନ୍ତୁ ରାଜୁ, ଇଆଡ଼େ ଆସନ୍ତୁ ଯିବା। ତ ଭାଇ ଦେଖିବା ସେଠୁ କାର୍ଟ ଗୋଟେ ଆସିଛି, ଦେଖ ସେଇଠୁ ଗୋଟେ।
ଧୀରେ ଧୀରେ ଧୀରେ।
ହଁ, ଧୀରେ ଧୀରେ ଚାଲ।
ଆସିଲା ବେଳକୁ ଦେଖି।
ସମୟ।
ଖାଇବା ପାଇଁ କ'ଣ ନେବେ?
ଚାଲ, ଜଡ଼ା ହେଲେ ଚଳିବ।
ନା, ବହୁତ ଖେଚୁଡ଼ି ଧରିଦ ନା, ଗୋଟେ ପୁଲାଟି ଧର ନା ଦିଟା ପୁଲା ଧର।
ଭୋଗ ହିସାବରେ।
ହେଲା, ଟିକେ ଟିକେ ଖାଇବା, ଗୋଟେ ଧରିଦିଅ ଭୋଗ। ହେଲା, ଆଉ ଲଡୁ ଗୋଟେ, ମାଲପୁଆ ଗୋଟେ।
ଶୁଣ ରେ, ଏଠି ଖାଇବା ପାଇଁ ଧରିବା ନା ନେବା ପାଇଁ ଧରିବା?
ମୁଁ ନେବିନି, ତୁ ନେବୁ ନା ନେ।
ମୁଁ ନେବି। ହଁ, ହଉ, ଗୋଟେ କାମ କରେ, କେତେ ଟଙ୍କା ଲାଗେ ଗୋଟେ ଗୋଟେ ପୁଡ଼ା? ହଉ, ପଚାରେ।
କ୍ଷୀର।
ଜବରଦସ୍ତ ଦଉଛେ। ତ ଗାଈ ଦେଖିପାରୁଛୁ, ଶ୍ରୀ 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 ମା ବଳକୁମାରୀ ଦେବୀ ନମ। ସବୁ ଏଠି ଏଇଟା ସବୁ ଚାଲିଛି ତିଆରି, ସବୁ ଏଇଟା ସବୁ ବନା ହଉଛି। ଏଇଟା ରେଟ୍ କେମିତି ଅଛି? ରେଟ୍? ଲଡୁ ହେଲେ 20 ଟଙ୍କା, ଗୋଟେ 20 ଟଙ୍କା ଲଡୁ। ମାଲପୁଆ ବି 20 ଟଙ୍କା। ସବୁ 20 ଟଙ୍କା ରେ। ଏଇ ଲଡୁ ଗୋଟେ 20 ଟଙ୍କା।
ତୁ ଖାଉଛୁ ଦେଖ, ଲଡୁ 20 ଟଙ୍କା।
ଏଟା ମତେ ଭଲ ଲାଗୁନି।
ଆଜ୍ଞା।
ଗୋଟେ ଗୋଟେ।
ଯେ ସିଦ୍ଧାନ୍ତ ମନ୍ଦିର ଆମେ
କେତେ ଟଙ୍କା ଏତିକି? 8 ଟଙ୍କା, 10 ଟଙ୍କା। ଆରେ ଯୋଉ ଆମେ ଯୋଉ ସ୍ପ୍ରାଇଟ୍ ଆଣୁଛୁ, କ'ଣ ଦେଖିବା ପାଇଁ ଆଣୁଛୁ? ଦେଖିବା ପାଇଁ ଆଣୁଛୁ ନା, ଆମେ ପିଇବା ପାଇଁ ଆଣୁଛୁ। ସେଥିପାଇଁ ଆମେ ଏଠି ବସି ପିଆ ପିଇ କରୁ। ଦେଖିପାରୁଛେ, ସ୍ପ୍ରାଇଟ୍ ଧରି ଆସିଛି।
କୋଉଠି ବସିବା ମ?
ଏଠି ବସି ପଡ଼ରେ, ଏଠି ବସି ପଡ଼ରେ, ମୁଁ କହିବିନି କିଛି, ଖରାପ ହେବିନି, ବସରେ ବସରେ।
ଧୂଳିରେ
ବସରେ ଦେଖେ ଏନ୍ଜୟ। ତ ଗାଈ ଦେଖିପାରୁଥିବେ, ମୋ ଟୁବାଲା କେତେ କାମରେ ଆସୁଛି ଧରିବା ୟାର। କଣ ପାଇଁ କହୁଥିଲ, କଣ ପାଇଁ ଧରି ଆଉଛୁ ପଚାଶ।
10 ଟଙ୍କା ନାହିଁ ତ ଏଇଟା।
ନା, କେତେ ଧୀରେ ପୁଅ। ହଁ, ଏଠି ଦେଖେ, ମାଉଣ୍ଟେନ୍ ଡ୍ୟୁ ପିଇବୁ, ଛାତ ଉପରୁ ଡେଇଁବୁ, ମାନେ ଏଠୁ ଡେଇଁବୁ।
ପଡୁ ତଳେ ସେ ମାଉଣ୍ଟେନ୍ ପେଟରେ ରହିବନି ଆଉ ଭାରି।
ତ ଗାଈ ଯଦି ମୋବାଇଲ ଯଦି ତଳେ ପଡ଼ିଲା ଆଉ ମିଳିବନି।
ତ ଚିହ୍ନ ମିଳିବନି ଆଉ। ଖାଲି ସାର୍ଟଟା ଦେଖି ଚିହ୍ନିବା କଥା। ପଇସା କିଛି ଖୋଲି ଏତେ ଆଣିଛୁ ନା ଧରି ଖାଲି ବୋଟଲଟା ଧରି। ଗ୍ଲାସ ନାହିଁ, ଗ୍ଲାସ ଦରକାର ନାହିଁ। ଆଉ କ'ଣ ତମେ ଏକ୍ସଟ୍ରା ଆଣୁଛ ବୋଲି ଭାବୁଥିଲି।
ହଉ, କାଇଁ ପିଟ ପିଟ ଭୋଗ ଟିକେ ଖ।
ପକାନା ପକାନା, ତଳେ ପ୍ରସାଦ ଜିନିଷ ପକାନା, ମିଳିବନି, ଅନ୍ନ ମିଳିବନି।
ବଢ଼ିଆ ଅଛି। ଲୁଣିଆ ଲୁଣିଆ ଅଛି।
ଜଡ଼ା ଥିଲେ ହଁ ବୋଲିବୁ।
ଭଲ ଅଛି, ଟିକେ ଅଛି। ଏବେ ବୋଲେ ଚନ୍ଦ୍ର ଚନ୍ଦ୍ର ବନେଇছে ବୋଧେ। ଟେଷ୍ଟ ଟିକେ ଅଛି, ଟିକେ ଲୁଣିଆ ଟିକେ ଅଛି। ଆଉ ଯୋଉଟା ସତ ମୁଁ କହିଦେଉଛି ହେଲା।
ଭୋଗ ବନାଉଛନ୍ତି ନା, ଫାଷ୍ଟ ବନେଇ ପାରିଲ। ଏଇ ମାଲପୁଆ ପଳାଇଲା।
ମା, ମୋ ମାଲପୁଆ ଧରି ପଡିଲୁ।
ମତେ ଦୀପ ଇନ୍ ଧର।
ମାଲପୁଆ ବାଲା ଖାଇବୁ ହେ, ଧରି ଯାବ ଭଦ୍ର।
ତ ଗାଈ, ସେଇଟା ମୁଁ ଘରୁ ନେବା ପାଇଁ ପାର୍ସଲ କରିଥିଲି। ଦେଖିପାରୁଥିବେ, ଏଇଠି ଲଡୁ ଫଡୁ ସବୁ ଫିଟେଲାଣି ଏସବୁ।
ମୁଁ ଅଧିକ ଖାଉନି, ଧର।
ଭ୍ୟୁ ଏନ୍ଜୟ କରି ସବୁ ଭୋଗ ସବୁ ଖାଉଛନ୍ତି।
ଭୋଗ ଖାଇଲା ଭିଡ଼ିଓ କରୁଛୁ।
ଦେଖିବ ଏତେ ମାଲପୁଆ ଶିରା କେମିତି ଭରିଛି।
ଫିରିଯିବ, ତଳେ ପଡ଼ିଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ତୁ କୋଉଠି 20 ଟଙ୍କା ଦିଆ ପା, ଗୋଟେ 20 ଟଙ୍କା। ମତେ ମାଲପୁଆ ଫେଭରେଟ୍ ହେଲା, ତୁ ମତେ ହିଁ କହିପାରିବୁନି, ମତେ ଅଧରୁ ଅଧେ ଦେଇଦେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ମାଲପୁଆ, ବଢ଼ିଆ ଲାଗିବ, ମଜା ଲାଗିବ ଖାଇବୁ।
ପାଣି ଅଛି ନା ବୋତଲ ନାହିଁ।
ଜୀବନରେ ସାଙ୍ଗମାନଙ୍କ ସହିତ ଆସିକି ଦେଖ, ପାର୍କକୁ ଯାଉଛ, ବୁଲୁଛ ସବୁ, ତା ସହିତ ମନ୍ଦିର ଟିକେ ଆସିକି ଭୋଗ ଫୋଗ କରି ପୂଜା ଫୂଜା କରି ଯିବ, ବଢ଼ିଆ।
ପଇସା ନେଇଯିବା।
କାଲି ପାର୍କ ବୁଲ ହବ ରେ, ଟିକେ ମନ୍ଦିର ଟିକେ ବୁଲତା ହେଲେ। ତ ଗାଈ ଦେଖିବ ତ, ଏଠି ଶିରା ସବୁ ଅଛି। ଗଣେଶ ଲାଷ୍ଟ ପିଇବ ବୋଲି ଜଗିଛି, ସେ ଲୁଚି ପିଇବ, ମୁଁ ଦେଖିବି ହେଲା।
ହଁ, ପାଣି ଧରି।
କାଟା ଦିଅ ବେ।
ମୁଁ ବି ବାହାରେ ଦିଆ ଧରି I.
କାଟା ହେଇଛି ତାଙ୍କର ରଖିଦେ ରେ।
ସେଠି କାଇଁ ରଖିଲା କି ଆଲତନା ନାଇଁ ନେ।
ହୁଁ।
ଖାଇବୁ କି ଆହୁରି?
ଦେ ପାଣି ପକା।
ଭୋକ ଲାଗି ଥିବ ତାଙ୍କର।
ପକା ମା।
ହଁ, ଗାଧେଇବୁ ରେ ଏଠି।
ବୋତଲ କାହାର ଆଣିଛୁ ଏଇଟା?
ନେ ଭାଇଆ, ପାଣି ଗୋଟେ ଜୀବନ ଏଇଟା ପାଇଁ ଧର ଧର ରେ।
ଖା ଖା।
ରଖିଦା ରଖିଦା, ଘରୁ ଦେ ତ। ଭାଉଜ ପାଇଁ ଏ ନାଇଁ କହୁଥିଲି ତମ ଭାଉଜ ପାଇଁ ଦେଲି କାଲି।
ତ ଗାଇସ୍, ଫାଇନାଲ ଏବେ ସ୍ପ୍ରାଇଟ୍ଟା ବାହାରିଲା।
ଭାଉଜ ପାଇଁ ଧରି ତ। ତୁ ସିଆଡ଼େ ବୁଲା ମ।
ତୁ ଏଇଠି ଆସୁନୁ, ଏଇଠି ବସରେ, ଏଇଠି ଝାଡ଼ରେ, ଏଇଠି ଝାଡ଼ରେ।
ସ୍ପ୍ରାଇଟ୍ ଭଳିଆ ଲାଗୁଛି। ସ୍ପ୍ରାଇଟ୍ ଆଣୁଛ କି ରେ?
ସ୍ପ୍ରାଇଟ୍ ଭଳିଆ ଲାଗୁଛି ନା?
ହୁଁ।
ସ୍ପ୍ରାଇଟ୍ ଭଳିଆ ଲାଗୁଛି ନା?
କହୁନା କହୁନୁ।
ହଁ, ତୁ ପିଉନି?
ନାଇଁ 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 ନାଇଁ, ଆରେ ଏଇ।
ନ ପିଲେ ଆମେ ପିଉନୁ।
ଦୀପୁ ପୁରା ଖାଉଛି କେନ୍? ଦୀପୁ, ଟିକେ ଦେଲୁ।
ପିତା ଲାଗୁଛି ଏଇଟା। ପିଇଦେଲୁ। ଭୋଗ କେନ୍ ନବନି ସେ ଲଙ୍କା?
ମୁଁ ନେବି ଜାଣିଛି ମା, ମୁଁ ନେବି ଜାଣିଛି। ସେଟା ଭୋଗ।
ଖାଇ ବୋଲି କହିଲୁ।
କାଇଁ ତୋର ଭୋଗ କାଇଁ?
ସେଟା ଖାଇଦେଲେ ସବୁ। ନେ, ଭୋଗ ପିଏ।
ମିଠା ମିଠା ଲାଗି ପକେଇ ଖାବେ। ଏଇ ପକେଇଦେଲା ରେ।
ଧରିଆ
ଯା ଯା, କଣ କର ନ କର ସେଟା ମତଲବ ନାହିଁ। ହେଲା, ତୁ ଗେର ରଖି ଗାଟାକୁ ପ୍ଲାଜା ଛାଡ଼ିଦବୁ।
ସେ କିରି ଖାଉଛି ରେ ପାରେ ଗୋଟ।
ଖାଉ ଏ କାଣ?
ଖାଉ ମ, କାଣେ ପାଇଁ ରେ ତୁ ଗୋଟେ ବେଶୀ।
ତା ସ୍ପ୍ରାଇଟ୍ଟା ଦେ, ତା ସ୍ପ୍ରାଇଟ୍ଟା ଦେ।
ପିଉନୁ ମ। ଏଇଟା ସେଟା କିଏ ଖାଇବ?
ମାର।
ଗାମୁଖାନା ପୁରୀ ଭାଇ, ଯେମିତି କେବେ ଭୋଗ ଖାଇନି।
ଖାଲି ଛାଡ଼ି ପାରିବୁନି।
ହଁ ରେ, ସୀମାଞ୍ଚଳ ପଳେଇବା ଚାଲୁନୁ କାଲି। ସୀମାଞ୍ଚଳ ଦେଇ ତ ମୁଁ ଆଇଲି ଆଉ।
ସୀମାଞ୍ଚଳ ଦେଇକି ଆଇଲୁ।
ସେ ସୀମାଞ୍ଚଳ ନାହିଁ, ଏଇଟା ଆମର କଣ ଏଇଟା?
ଦୁମ୍ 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 ଦୁମ୍। ସିଆଡ଼େ ଖରା ହଉଛି। ଆରେ ସବୁ ଇଆଡ଼େ ଛାଇ, ମେଘ ସିଆଡ଼ୁ ଆସୁଛି, ପୁରା ପ୍ରବଳ ଆସୁଛି ସିଆଡ଼େ ମେଘ।
ଏସବୁ କେତେ ତାଲା ବିଲ୍ଡିଂ ହବ?
ଦୀପୁ, ଇଆଡ଼େ ବୁଲେ, ଇଆଡ଼େ ବୁଲେ, ଦେଖେ ଆଇଛୁ, ଦେଖେ କେମିତି ପିଉଛୁ, ସେଟା ଦେଖିବାକୁ ପଡ଼ିବ।
ପାହାଡ଼ଟାକୁ ପଚାରୁଛି କେତେ ବିଲ୍ଡିଂ ହେଲା ବୋଲି।
କେତେ ତାଲା ବିଲ୍ଡିଂ ହବ ବୋଲି ପଚାର।
ଏ ପାହାଡ଼ଟା ନା, ଦେଖନ୍ତୁ, ଅନ୍ଦାଜ ପକା ଗୋଟେ ଦିଟା ହବ କିରେ, ସୁରତର ଭଳିଆ।
ସେ କେତେ ତାଲା ମାଛି, ସେ ତାଲା ଭଳିଆ ଅଛି।
ହଁ, ଦେଖିପାରୁଥିବେ, ସେ ତିନି ତାଲା, ସେ ଦି ତାଲା ତିନି ତାଲା ଘରଟେ କିଛି ହେଲା। ଇଏ କହୁଛି ଦି ତାଲା ବିଲ୍ଡିଂ ହବ, କୋଉ ହିସାବରେ କହୁଛନ୍ତି ତାକୁ କୁହା ଜଣା। 20 ତାଲା ବେଶୀ ହବ ରେ।
ମା, ଏ 20 ତାଲା କହୁଛି।
500 ଉପରେ ହବ।
ଦୀପୁ 15 ତାଲା।
ଦୀପୁ 15 ତାଲା।
6 ତାଲା କହୁଛି।
ଖରା ହେଲା ରେ। ତ ଗାଈ ଦେଖିବ, ଏତେ ଏକ୍ସଚେଞ୍ଜ ହଉଛି ବୋତଲକୁ ବୋତଲ। ଏଇଟା ପାଣ୍ଡା, ଏଇଟା ହଉଛି ସ୍ପ୍ରାଇଟ୍ଟା।
କାହିଁ ଦେଖୁଛୁ?
ଏକ୍ସଚେଞ୍ଜ ହଉଛି। ଏଟା କ'ଣ ଧୂଆଁ ଧୂଆଁ ମାଟ।
ଏକା ଏଇ ଜୋରଟା।
ଏ ଗୋଟେ କାମ କରେ, ଏଇଟା ରଖିଦେ, କି ପିଇବ ବୋଲେ ନୁନୁଣି ନୁନୁଣି ଲାଗିବ, ମଜା ଲାଗିବ ବୋଲେ କି ଭାବେ ପାଣିଟା ଦେଖିଲା, ତାପରେ ସ୍ପ୍ରାଇଟ୍ଟା ପିଇବ। ହଁ, ମୋ ଦାନବୀର ହରିଶ୍ଚନ୍ଦ୍ର ହେ ଭଲ। ଜୀବନରେ ଦିଥର ତିନିଥର ହେବାକୁ ପଡ଼ିବ।
ରାମ ଏ ନାଇଁ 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 ଆରେ ଏଇ।
ଏ ରେ ଏଇ।
କପଡ଼ା ଦେ, କପଡ଼ା ଦେ, କପଡ଼ା ଦେ।
रोक रोक, मैं पीऊंगा।
ସିଦ୍ଧାନ୍ତ, ତୁ ଏଇଟା ପାସ୍ ଧରେ।
ଦିଟା ତ ବନ୍ଧୁ।
କଣ କଲେ ପିଉ ଧରେ ଏଇଟା। ତୁ ପିଉ, ରାସ୍ତାରେ ମୁଁ ଗାଡ଼ି ଚଲା ପିଇନା।
ହରେ କୃଷ୍ଣ।
କି ଦୋଷ ପଇସା
ଏଇ 200 ଟଙ୍କାରୁ ମୋର 60 ଟଙ୍କା ଅଛି, ଜାଣିଛୁ ନା? ତୁ ମିଳିଲା ମତେ ଦେବା ଦରକାର ନାହିଁ, ମୋ ଥିଲା ଆମର ହେଲା। ଆଙ୍କେ ସ୍ପ୍ରାଇଟ୍ ପିଇ ପିଇ ଦିନ ଯାଉଛି ଏଠି ହେଲା, ଆଉ କିଛି ନାହିଁ। ଜରିଟା ନବୁନି ନାହିଁ ଗୋଟେ ଖୁସିରେ। ହଁ।
ଆଉ ତୋତେ କେତେ ଟଙ୍କା ଦେବ ଦୀପୁ?
ଦୀପ 50 ଟଙ୍କା ଦବ ପରା।
ନାଇଁ, ସେ ମତେ ଦେଇଦେଲା କେତେ ଟଙ୍କା? 20 ଟଙ୍କା ଦେଲା। 60 ଟଙ୍କା ଲେଖା ପଡୁଛି ନା? ତ 40 ଟଙ୍କା ଦେଇଦେବୁ, 40 ଟଙ୍କା ଦେବୁ ହେଲା, ମାଗି ନେବୁ ରେ।
ହଁ, ପଇସା ମୁଁ ଦେବୁ। ଓକେ, ଆଉ ପୁରା ଭାଗ ବଣ୍ଟା ସରିଲା।
କେତେ ଇନକମ୍ କଲୁ ବେ ତୁ?
ବେଶୀ ଇନକମ୍ ହଉଛି, ତୁ ଯା ତଳକୁ ଗଲେ କହିବି। ବେଶୀ ଇନକମ୍ ହେଉଛି, ବେଶୀ 2 ଟଙ୍କା 250 ଟଙ୍କା ଧରିକି।
ତୁ 40 ଦବୁ, ମୁଁ 40 ଦେବି।
ସେବେ ଉପରେ ଟିକେ ଟିକେ ବର୍ଷା ପାଣି ଷ୍ଟାର୍ଟ ହେଲାଣି। ଏଇ ଗଣେଶ, ବର୍ଷା ହେଲାଣି, ଆସେ ଟିକେ ରହିଯା ଏଠି, ଯିବା ପରେ। ତ ଉପରେ ମେଘ ଦେଖିପାରୁଥିବେ, ଉପରେ ମେଘ ଅଛି, ବର୍ଷା ହେଉଛି ଟିକେ ଟିକେ, ଜର ହବ ବୋଧେ।
ଯାଇରେ।
ରେ 150 ଟଙ୍କା ତେଲ ପଇଲା, ଆଉ 50 ଟଙ୍କା କାଢ଼ି, ଆଉ କୁଆଡ଼ୁ କାଢ଼ିବି? ଟଙ୍କାଟେ କାଢ଼ିବିନି ଫୋନ୍ ପେ କରିବେ। ଆଉ 50 ଟଙ୍କା ଦିଆ, ଯୋଉଟା ଦିଆହଉଛି ତୋତେ 40 ଟଙ୍କା ଦିଆହବ। ସରି, ସେ 40 ଟଙ୍କା ମୁଁ କୋଉଠୁ କାଢ଼ିବି ବୁଝିପାରୁନି, ମୋ ମୁଣ୍ଡ କାମ।
ହଉ ଦେଖ।
ମୋ ପାଖରେ ସବୁ 20 ଟଙ୍କା।
ହଉ ଦେଖ, ମୁଁ 200 ଟଙ୍କା ଆଣିଥିଲି, 150, 160 ଟଙ୍କା ମୋ ପାଖରେ ଅଛି। ତ ଗାଇସ୍, ସେ ଭିତରେ ହୋମ ପାଇଁ ସବୁ ହେଇଛି, ଦେଖିପାରୁଥିବେ। ବର୍ଷା ବର୍ଷା କି ଦୁଶୁନି, ପୁରା ମେଘ ଫେଘ ପୁରା ଆସିଲାଣି।
ସିଦ୍ଧାନ୍ତ ଟଙ୍କାଟେ ପଇସା ଆସିଲେ କରୁନା ସେଇ।
ଇନାଡ଼ା। ତ ଗାଇସ୍, ଏବେ ବର୍ଷା ରହିଗଲା, ଦେଖିପାରୁଥିବେ, ଖରା କାଟିଲା। ଏବେ ପଳେଇବା ଆମେ ଧୀରେ ଘରକୁ।
ବାଳ କଣ ଦେଇକି ତମେ ହିସାବ କରୁଛ?
ସେ ତ ସେ ଭିଡ଼ିଓଟା ବନେଇଥାନ୍ତେ, ମଜା ଲାଗିଥାନ୍ତା। ଦାନ ଏଣ୍ଡ ଭିତରେ ହାତ ମାରୁଛି ନା କଣ କରୁଛି ନା ପକଉଛି ବୋଧେ। ପକ, ଭେରି ଗୁଡ୍।
ମତେ 50 ଟଙ୍କା ଦଉନୁ, 50 ଟଙ୍କା ଦିଅ, ମୁଁ ଦଉଛି।
ତ ଗାଇସ୍, ଏଠି ମନସ୍କାମନା ପାଇଁ ସବୁ ବାନ୍ଧୁଛନ୍ତି, ଦେଖିପାରୁଥିବେ ଏଠି। ହରେ କୃଷ୍ଣ ହରେ କୃଷ୍ଣ। ଦେଖ। ତ ଗାଇସ୍, ଦେଖିପାରୁଥିବେ ସେଠି, ଦେଖିପାରୁଥିବେ ସବୁ ଶିବ ମହାପ୍ରଭୁ ଗୋଟେ ଅଛି ସେଠି। ସେଠି ମେଘ ଅଛି, ଏକାନି ଖରା ପୁରା। ଆଉ ଅବଶ୍ୟ ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି, ମୁଁ ଆଉ ଦେଖଉନି କିଛି ହେଲା। ସେପଟେ ସବୁ ଏখানে ସବୁ ମହାପ୍ରଭୁ ସବୁ କନା ଫନା ବାନ୍ଧୁଛନ୍ତି ମନସ୍କାମନା ପାଇଁ। ଏଇଟା ଗୋଟେ ଗଛଟି ଅଛି, ବର ଗଛଟା ଏଇଟା। ଏଇଟା ଏଇ ବର ଗଛଟା ଅଛି ସବୁ। ସେଇଠି ଦେଖ, ରୋଡ଼ଟା ଦେଖ, ପୁରା ସେମିତି ଆସିଛି, ଏମିତି ଆସିକି ଉପରେ ଚଢ଼ୁଛନ୍ତି ସେଠି। ତାପରେ ସେ ଯାଇକି ଏପଟେ ଯାଉଛନ୍ତି। ଦେଖ, ସେଇଠି ଯାଇକି ସେକାନି ପୁରା ଲାଷ୍ଟ ଯାଇକି ବୁଲି ବୁଲି ଆଉଥରେ ଏପଟେ ଯାଇକି ଆଉଥରେ ସେପଟେ ଯାଇକି ଆଉଥରେ ସିନ୍ ଯାଇକି ସେପଟେ ବାହାରୁଛନ୍ତି ଆଉଥରେ ହେଲା। ଆଉ ଦେଖିବ, ସେଠି ଗୋଟେ ବନ୍ଧଟି ଅଛି। ଆମେ କୋଉଠି ଆସିଛୁ? ଆମେ ପୁରା ସିଆଡ଼େ, ଆମ ସିଆଡ଼େ ରହିଲା, ସେ ରାସ୍ତା ରହିଲା ସେକାନି ପୁରା ଲାଷ୍ଟକୁ। ଚାଲ ଗାଇସ୍, ଆମେ ଏବେ ପଳେଇବା, ରିଟର୍ନ ହେଇଯିବା, ବୁଲାବୁଲି ସରିଲା ହେଲା। ଆଣ ଆଣ ଆଣ। ତ ଗାଇସ୍, ସେଇଠି କାକୁଡ଼ି ଫାକୁଡ଼ି କିଣିଲା ଗଣେଶ, ଆମକୁ ଦଉଛି ଖାଇବାକୁ।
ଗାଈ ଯଦି ଚାଲି ଚାଲି ଆସିବ ହେଲେ ଏପଟେ ଆସିବ, ଏକା ରାସ୍ତାଟା ଅଛି, ଚାଲ। କେତେ କଷ୍ଟ ଦେଖେ, ଧରି ଆଉଛନ୍ତି ଦେଖେ ଭାରି ତଳରୁ। ରାଗକୁ କାକୁଡ଼ି, ୱାଓ। ମୁଁ ସେଇଠି ଯାଇନି, ମୋତେ ଯିବାନି, ଚାଲ ସେখাନେ ଯିବାନି। କ'ଣ ପାଇଁ ଯିବା କ'ଣ? ସେଠି କ'ଣ ଅଛି? ଫଟୋ ଉଠେଇବା ପାଇଁ ତ ଆଉ ଇଚ୍ଛା ନାହିଁ।
ରାସ୍ତା ଅଲଗା ଏଠି।
ନାଇଁ, ସେପଟେ ଗଲାବେଳେ ପଡ଼ିବ ବାଟରେ।
ଚାଲ, ବାଟରେ ପଡ଼ିଲେ ଯିବା।
ନାଇଁ, ବୁଲିଲା ବେଳକୁ କେମିତି ଲାଗୁଛି ତୋତେ?
ବୋଲର ବହୁତ ମଜା ଲାଗୁଛି, ଡକ ଡକ।
ଓହୋ, ଖରା ଅଧିକ, ବର୍ଷା ହଉଛି, ହେଲେ ଖରା ହଉଛି, ମଝି ମଝିରେ କ୍ଲାଇମେଟ୍ ଚେଞ୍ଜ ହଉଛି।
ଏବେ 4 ବର୍ଷ ପରେ ଆସିଲେ, ଆଉ ଥରେ ମୁଁ ବାହା ହେଲା ପରେ ମୁଁ ମୋ ସ୍ତ୍ରୀ ଧରି ଆସିବି।
ମାଣିକ ଧରି ଆସିବୁ।
ତାପରେ ଆଉ ଥରେ ପିଲା ଛୁଆ ହେଲା ପରେ ଧରି ଆସିବି।
ଏଇଟା ଫାଷ୍ଟ ଲୋକ। କି ସର ତା ଚପଲ ଫପଲ ରଖିବାକୁ ବୋଲେ ସେ ଭିତରେ ଅଛି ରଖିବା ପାଇଁ ହେଲା। ଆଉ ଯଦି ଗାଡ଼ି ଯଦି ତୁମକୁ ସେ ନିରାପଦ ଲାଗୁନି ହେଲେ ଗାଡ଼ି ଟିକଟ କାଟିକି ରଖିପାରିବ। କିଛି ସୁପର ବାଇକ୍ କ'ଣ ଧରି ଆସିଥିବ ଯଦି ହେଲା। ଆଉ ଖରା କାଟିଲା, ଦେଖିପାରୁଥିବେ ପୁରା ଏବେ ଖରା ଧୁମ୍ ହେଉଛି, ମୁଣ୍ଡ ଉପରୁ ଘର ଖରା ପଳେଇ ଆସିଲାଣି। ଏବେ ଟାଇମ୍ କେତେଟା ହେଲା? ଟାଇମ୍ ଘଣ୍ଟେ ହେଲା। ଏବେ ଧୀରେ ଧୀରେ ଆରାମସେ ଧୀରେ ଧୀରେ ତଳକୁ ଯିବା ହେଲା।
କୁଆଡ଼େ ଯିବୁ କି ଆଉ?
ଆଉ କେମିତି କ'ଣ ଯାଉଛୁ ଦେଖ, କେମିତି ଯିବା।
ଯିବୁ କି ତୁ ଘରକୁ ଗଲେ?
ଢକ ଢକ।
ପାଖରେ ମନ୍ଦିର ଫନ୍ଦିର କ'ଣ?
ନାଇଁ। ଚାଲ ରେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗାଡ଼ି ପାଖରେ। ଏବେ ଆମେ ଗାଡ଼ିଟା କାଢ଼ିକି ଆମେ ଧୀରେ ଧୀରେ ଯିବା ଚେଷ୍ଟା କରୁ, କ'ଣ ପାଇଁ ନା ରିସ୍କ, ଫୁଲ୍ ରିସ୍କ। ଏ ସ୍ପ୍ରାଇଟ୍ଟା।
ସ୍ପ୍ରାଇଟ୍ ପିଇକି ଉଡ଼େଇ ଦେଲୁଣି।
ସ୍ପ୍ରାଇଟ୍ଟା ପିଇ ଦେଇଛି ଆଗେ, ମୁଁ ଧରିଥିଲି ସେ ବୋତଲଟା ନଥିଲି, ସେଇଟା ଆଗେ ପିଇ ଦେଇଛି, ସରେଇ ଦେଇଛନ୍ତି। ଆଉ ମୁଁ କିଛି କହିବାକୁ ଚାହୁଁନି ହେଲା। ଆମେ ପଳେଇବା ଏବେ। ମହାପ୍ରଭୁ ପୂଜା ସରିଲା, ସ୍ପ୍ରାଇଟ୍ ଫ୍ରାଇଟ୍ ପିଇବା ସରିଲା, ଏବେ ଯିବା ଘରକୁ। ଗଣେଶର ସୁଟା ପିନ୍ଧିଛି, ସୁଟା କିଣି ଆଣିଛି, ସେ ପିନ୍ଧିବାକୁ ଚେଷ୍ଟା କରୁଛି, ମୋତେ ପିନ୍ଧି ପାରୁନି। କ'ଣ କରିବା? 80,000 ଟଙ୍କା ସୁଟା ଭାବ, ସେ ପିନ୍ଧିଲା ବେଳକୁ କେତେ କଷ୍ଟ ହେଉଛି। ହଁ।
ଗୋଡ଼େଇଲେ ସିଧା କରି କରି ପଳେଇବ।
ଢକ ଢକ। ଦୀପୁ, ତୁ ଚଲା ମ, ଦୀପୁ ତୁ ଚଲା ରେ, ଏ ଚଲା ରେ ଦୀପୁ, ଦୀପୁ ତୁ ଚଲା ରେ।
ଗୋଡ଼ିଆର ଏବେ ଶିଖିବନି, କେବେ ଶିଖିବ? ଉଠ ରେ, ତୁ କାଟ ରେ ଗାଡ଼ି।
ଦୀପୁ, ଏଇଠିଆ ଶିଖୁ, ତୁ ଯଦି ବାଇକ୍ ଚଲେଇବା ଶିଖିବାକୁ ଚାହୁଁଛୁ, ଏଇଠିଆ ଶିଖିପାରୁ ରେ।
ଚଲଉ କି ଗୋଡ଼ ନା ହଁ ଦୀପୁ ହଁ ବି ଦେଲା।
ଦୀପୁ, ତୁ ଏଇଠୁ ଚଲା ରେ। ଗଣେଶ, ତୁ ପଛରେ ବ ଖାଲି, ତୁ ଲେଫ୍ଟ ରାଇଟ୍ କରେ। ଦୀପୁ ଏବେ ନୂଆରେ ବାଇକ୍ ଶିଖିବ ହେଲା। ଦୀପୁ, ତୁ ଗାଡ଼ି ସମ୍ଭାଳ, ଗାଡ଼ିରେ ବ, ତୁ ବ କହୁଛି, ବ, ତୁ ବଇ ପେଟରେ।
ସମସ୍ତଙ୍କୁ ଆଉ ତା କଥାରେ ତ ଆମେ କାଟି ପାରିବାନି। ଚାଲ, ସମସ୍ତ ତଳକୁ ଗଲେ ଦୀପୁ ନାଁରେ ଗୋଟେ ରସି ପିନ୍ଧା, କଣ କହୁଛ?
ହଁ, ଦୀପୁ କିଣେ ବୋଲେ ଆମେ ପିଇବୁ, ଆମେ ମନ କରିବା ନାହିଁ, ନହେଲେ ସେ ଖରାପ ହେବ। ତ ଗାଈ ଦେଖିପାରୁଥିବେ, ସବୁ ଆସୁଛନ୍ତି ଚାଲି ଚାଲି।
ହେଲା ଆଉ।
ଏ ଠୁକିଏ ଠକ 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 ହେଇଯିବ।
ଏ ପଛରେ ଗାଡ଼ି ଅଛି ରେ।
ଚାଲ ଯିବା ଏବେ ତଳକୁ, କେମିତି କ'ଣ ଯିବା ଦେଖାଉଛି ମୁଁ। ତ ଗାଇସ୍, ଏବେ ଆମେ ବନ୍ଦ କରିକି ଯାଉଛୁ ଗାଡ଼ି। ନାଇଁ ରାଜୁ, ଗାଡ଼ି ବନ୍ଦ କରିକି ଦେଖିପାରୁଥିବେ, ଆଗରେ ମେଘ ଆସିଲାଣି ଜବର, ଇଆଡ଼େ ଖରା କାଟୁଛି ଦେଖିପାରୁଥିବେ। ଇଆଡ଼େ ଏକାନି ଇନ୍ଦିକା ପାହାଡ଼ ଅଞ୍ଚଳରେ ଯେତେବେଳେ ବର୍ଷା ହବ, ସେତେବେଳେ ଖରା ହେଲେ ହବ। ଢକ ଢକ, ଚାଲ ଚାଲ। ତ ଗାଈ ଦେଖିପାରୁଥିବେ, ଏଇଠି ଗୋଟେ ପାର୍କଟେ ଅଛି, ସବୁ ଖେଳୁଛନ୍ତି। ଆମେ ଏଇଠୁ ଧୀରେ ଧୀରେ ଯାଉଛୁ, କ'ଣ ପାଇଁ ରିସ୍କ, ଫୁଲ୍ ରିସ୍କ। ଦେଖିପାରୁଥିବେ ଏତେ ଗଡ଼ାଣି, ସିଆଡ଼େ କେତେ ଉଠାଣି। ଦେଖିପାରୁଥିବେ ମେଘ ଆସିଲାଣି, ଆମେ ଓଦା ହେଲା ଲାଗୁଛି।
ତୁମ ଓଠରେ ଥିଲା।
ନାଇଁ, ଆଉ ବାପା ଇଆଡ଼େ ଯିବାନି ଆମେ, ହେଲା ଆଉ ତ କେବେ ଯିବା, ଯିବାନି କିମ୍ବା ନା। ମୁଁ ଗୋଟେ ଥର ଆସି ଏସବୁ ଖାଇବା ପାଇଁ ସବୁ ଏଠି ସୁବିଧା ଅଛି ସବୁ। ସ୍ଲୋ ବ୍ରେକ୍। ତମକୁ ମଜାଟା ଲାଗିବ, ଡର ବି ଲାଗିବ ଏଠିକା।
ନ୍ୟୁଟ୍ରାଲରେ ଆସୁଛୁ ଆମେ ଗଡ଼େଇ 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 ଗଡ଼େଇ। ଦେଖିବ କେତେ ଗଡ଼େଣି ଦେଖ। ଚିକେନ ମଟନ ବାସ୍ନା ହେଲାଣି ରେ ଇଆଡ଼େ। ଓ ଭାଇ, क्या सीन है! ଦେଖିବ ତ କେତେ ଗଡ଼େଣି ଦେଖ। ଗାଡ଼ି ଆସୁଛି। ଓ ଭାଇ, ଓ ଭାଇ!
ମୁଁ ତ ଆମେ ଏରିଆ ନା ଠିଆ ରହିଛୁ, ସିଧା ଗାଡ଼ି।
ତ ଗାଡ଼ି ଦେଖିବେ ତ ରିଲ୍ସ ଯାରେ ଦେଖିବ ତ ଇନି I ଦୁବି ବାଡ଼େଇ ସେ ଉଲ୍ଟି କରୁଛନ୍ତି, ଯାହା ବ୍ରେକ୍ ଧରନି ହେଲା ସେମିତି। ହଁ ଭାଇ, ଦେଖ କେମିତି କ'ଣ ରାସ୍ତା ସିଆଡ଼େ ରହିଲା ସିନ୍ ଦେଖ।
ମୁଁ ଗାଡ଼ି ଷ୍ଟାର୍ଟ କରି।
ହଁ, ଗାଡ଼ି ହଉଥିବ, ଗାଡ଼ି ହଉଥିବ, ଫୁଲ୍ ସ୍ପିଡ୍ ଆଉଥିବ, ଦେଖିକି ବ୍ରେକ୍ ବ୍ରେକ୍। ଦେଖିବ ତ ରାସ୍ତା ଦେଖ ପୁରା ସିଆଡ଼େ ପୁରା ଉଠାଣି, ଇଆଡ଼େ ଗଡ଼ିଆଣି।
ସ୍ପିଡ କରୁଛୁ।
ଦେଖିକି ହେଲା ବ୍ରେକ୍ ଧରିଲା ନା ଦେଖ ଗଲୁ ରେ ବାପା।
ଗିୟରରେ ଥିଲେ ଗାଡ଼ି ପଳେଇବ।
ହଁ, ଗେଟ୍ ଥିଲେ ତ କ'ଣ ଗେଟ୍ ଥିଲେ ଡେଇଁ ପଡ଼ିବନି, ଭାଲଟା ମାରିଦବନି ଗାଡ଼ି। କାନରେ କି ଶୁଭୁଛି ତତେ? ହଁ, କାନ ପୁରା ଏତା ହେଇଲା, ମାନେ ପବନ ବସିକି କାନ ଶୁଭୁନି କିଛି। ଉପରୁ ଆସିଗଲେ ଦେଖିପାରୁଥିବେ ଆମେ ସେ ଉପରେ ଥିଲୁ, କେତେ ଉପରେ ଥିଲୁ ପାହାଡ଼ ଭିତରେ। ଆମେ ଆସି ଆସି ପୁରା ତଳୁ ଆସିଲୁ। ହଠାତ୍ ଦେଖ, ଯୋଉ ଗାଡ଼ି ଆସୁଥିବ ତଳ ଆଡ଼ୁ ପୁରା ଫୁଲ୍ ସ୍ପିଡ୍ ଆସୁଥିବ, ଏତେ ସ୍ଲୋ ସ୍ଲୋରେ ଯିବ, ଆରାମରେ ଯିବ। ଦେଖିପାରୁଥିବେ ପୁରା ସ୍ଲୋ। ରାଜୁ, କାନରେ ଶୁଭୁନି କିଛି କଥା। ଗାଡ଼ି ଦେଖିପାରୁଥିବେ ସବୁ ଆସୁଛି ଇଆଡ଼େ। ଏବେ ଶୁଭିଲା ଟିକେ, କାନରେ ଟିକେ ପବନ ଯାକ ବେଶୀ ଯାଉଛି। ହଁ, ଏବେ ରାସ୍ତା ଟିକେ କଣ୍ଟ୍ରୋଲ ହେଲା, ଦେଖିକି ରାଜୁ। ଗୋଲ ଗୋଲ ଏଇ ଆଉଲେ କି ପୁଡ଼ା ବାସ୍ନା ହେଲା କଣ ରେ? ବ୍ରେକ୍ ପୁଡ଼ି ଲାଗି ପୁଡ଼ା ବାସ୍ନା ହେଲା ଗାଡ଼ିର। ଜଳିବନି ନା। ଗଡାଣି ସରିଲା, ଏବେ କାନର ମୋର କି ଶୁଭୁନି। ଦେଖିପାରୁଥିବେ ପାହାଡ଼ଟା କେମିତି ଅଛି ଦେଖ, ପୁରା ଖତରନାକ। ହଁ, ତ ଗୋଡ଼ ହାତ ଥରୁଛି କି?
ଗାଡ଼ି ଷ୍ଟାର୍ଟ କରି ଯାଉଛି।
ଆଉ ଏତେ ଡର ଦେଖ, କେତେ କେତେ ଭାଇନା ଦେଖ। ଏ ଜାଗା ଯାର ଯଦି ଆସିବ ବୋଲେ ଭୟ ଲାଗିବନି? ଗୁଡ଼ା ତ କ'ଣ ତ ସବୁ ଥରିବ ର। ହାଉଲେ ହାଉଲେ ଦେଖିପାରୁଥିବେ କାରଟା ପୁରା ସ୍ପିଡ ଆସୁଛି, ଆମେ ସ୍ଲୋରେ ଯିବାକୁ ପଡ଼ିବ।
ଷ୍ଟାର୍ଟ ମାରି କାହିଁ ଯାଉଛି?
ହଁ, ତାକୁ ଇଚ୍ଛା ସତ କହୁଛି, ବ୍ରେକ୍ ନୂଆ ନୂଆ ବ୍ରେକ୍ ଧରି ଆଇଥିବ ମାନେ ପକେଇ ଆସୁଥିବ ଗଲାରେ। ପବନ ସେତେ ହଉନି, ଦେଖିପାରୁଥିବେ ସରୁନି ରାସ୍ତା। ବୁଲେଟ ଆଣିବୁ ବୋଲେ ମସ୍ତ ଉଠିବ। ହାଉଲେ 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 ଦେଖିବ, ସେକେଣ୍ଡ ଗୋଟେ ରାସ୍ତାଟି ଅଛି, ଭୂତ ଭୂତ ଆଉଛି ସିଆଡ଼ୁ। ସରୁନି ତ ରାସ୍ତା। ରାଜୁ, ରାଜୁ, ବ୍ରେକ୍। ଯଦି ଖସିଲା, ହରେ କୃଷ୍ଣ। ନାଇଁ ରେ, ସତ କହିବା ନା, ଯିଏ ନୂଆ ଶିଖିଛି ନା କାହିଁକି ଆସିବା କଥା ନାହିଁ ହେଲା। ମୁଁ ରିକମେଣ୍ଡ କରି ଆସ ନା। ଯଦି ଆସିବା ଚାହୁଁଛ, ତଳେ ସିଡ଼ି ଅଛି, 2400 ନା କେତେ ସିଡ଼ି ପଡ଼ୁଛି ପାହାଚ, ସେପଟେ ପଟେ ଆସ, ଆହୁରି ଭଲ। ଟିକେ ଗୋଡ଼ କାଟିଲେ କାଟିବ ସିନା, ପୁରା ଆରାମସେ ଆସିବ। ଏ ପାହାଡ଼ ଅଞ୍ଚଳରେ ଗାଡ଼ି ଚଲେଇବାଟା ଟିକେ କଷ୍ଟ ଏକା। କାନଟା କ'ଣ ଏମିତି ହଉଛି? ଶୁଭୁଛି କେତେବେଳେ କେତେବେଳେ ଶୁଭୁନି, କେତେବେଳେ ପବନରେ। ଆଉ ଦୀପାଙ୍ଗ ସବୁ ଯାଉଛନ୍ତି ଦେଖ ପୁରା। ଆଉ ଆଗେ ପୁରା ଆଗେ ଗାଡ଼ି ଷ୍ଟାର୍ଟ କରିଦେଇଛି, ଆମେ ଗାଡ଼ି ବନ୍ଦ କରିଦେଇଛୁ।
ଗାଡ଼ି କ'ଣ ଷ୍ଟାର୍ଟ କରିବେ?
ବନ୍ଦ କରିଦେଇଛି ବୋଲଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ। ସ୍ଲୋ ଯୋଉ ହଠାତ୍ ଗାଡ଼ି ଆସୁଥିବ। ଘଣ୍ଟା କେତେ ଦେଖାଉଛି?
40।
ଘଣ୍ଟା 40। ହଁ, ସରିଲା। ଯାହା ହଉ, ଫାଇନାଲି ଭଗବାନ ଦୟାରୁ ଆମେ ଭଲସେ ଯାଇ ଭଲସେ ପହଞ୍ଚିଲୁ ଉପରେ ଯାଇକି। ଆଉ ଦେଖିପାରୁଥିବେ ସବୁ ଆମେ ପହଞ୍ଚିଲୁ। ଏବେ ଯିବା, ଦୀପୁ ଲସି ପାଇ ବୋଲି କହୁଥିଲା। ରାଜୁ ଏବେ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ ହେଇଯାଉ। ହଁ, ତ ଫାଇନାଲି ଭଗବାନ ଦୟାରୁ ଆରାମସେ ପଳେଇ ଆସିଲୁ ଯାଇକି। ଆଉ ତ କେବେ ଭଗବାନ ଦୟାରୁ କେତେବେଳେ ହେଲା ଆଇ ଆଉଥରେ। ଆଉ ହଉ ଚାଲ।
ଏଇଠି ଦି ଜଣ।
ହଁ।
ସେଠି ମୁଁ ସ୍ଲୋ କରିଦେଲା ରହିଲା ଗାଡ଼ି।
ପାସ୍ ହେଇଗଲୁ ରେ, ସାର୍ଟିଫିକେଟ୍ ଦେବି ତୋତେ। ଘରକୁ ଗଲେ ଗୋଟେ ସାର୍ଟିଫିକେଟ୍ ଦେବି ହେଲା। ରାଜୁ ବାଳକୁମାର ଯାଇ ପଳେଇ ଆସିଲା, ସାର୍ଟିଫିକେଟ୍ ଦେବି।
ଥଣ୍ଡା କ'ଣ ପିଲାଉଛ ଏଇବା?
ଏଇ ଲସି କଣ ପିଲଉଛୁ ରେ?
କିଏ ପିଲାଉଛନ୍ତି ଶୁଣୁଥିଲି।
ପିଲଉଛ ନା ପିଉଛ?
ଧରି ଗାଡ଼ି ଆମେ ଗାଡ଼ି ଯଦି
ଏ ରାସ୍ତାଟା ଟିକେ କରିବା କଥା।
ଆଉ ଦୀପ ଦବ ଆଉ ଜାଣିବା କଥା। ଚାଲ ଚାଲ, ନାଇଁ ଲସି ପାଖକୁ ତ ଯିବା କେମିତି ହେଲେ।
ହରେ କୃଷ୍ଣ।
କଣ
ଏ ପତା ଖେଳୁଛ ରେ? ଗଣେଶ ଖେଳିବି। ହଁ, ତାସ ଖେଳ ଲଗେଇ ଦେଇଛ ତମର। ଯ ତମେ ଖେଳ। ରାଜୁ ରାଜୁ ନା ସେ ଯିବା ସେଠି ପିଇ ଆଉ ଲସି। ରାସ୍ତା ବହୁତ ଖରାପ ହେଲା, ଦେଖିକି ଆସିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ। ତା ସହିତ ରାସ୍ତା ତ ଏମିତି ଖରାପ, ସେ ପାହାଡ଼ ଉପରକୁ ଯିବା ଆସିବାଟା ମହା କଷ୍ଟ ହେଲା। ଦେଖି ଆସି ଦେଖିକି ଯିବେ ଯେବେ ଯିଏ ଆସିବାକୁ ଚାହୁଁଛନ୍ତି। ସେ ଉପରେ ରହିଲେ ମହାପ୍ରଭୁ ହେଲା। ମଜା ଲାଗିଲା ରେ। ଚାଲ ଲସି ଟିକେ ପିଇଦେବା, ପଳେଇବା ଘରକୁ। ଏଇ ଦୀପୁ, ଏଇ ତାକୁ ଦେ, ତାକୁ ଦେ, ତାକୁ ଦେ। ନେ ରେ। ହେଲା ଏଇ। ସେ ପିଉଛି ଦେଖ ତାକୁ।
ପାଣି ପିଲା।
ଆଉ କ'ଣ କହିବା ଚାହୁଁଛୁ?
ହରି ବିକା ଖାଉ ଦେଖ ରେ, ହରି ବିକା ଖାଉ ଦେଖ, ଆମେ ଇନ୍ଦିଆ ଅନ୍ୟ
ଲୋକନାଥ ତତେ କ'ଣ କହୁଛି ରେ? କହିଦେ ରେ ଟିକେ।
ରାଧାକାନ୍ତ ପୁଅ।
କହିଦେ।
ତୁ ପିଉଛୁ ତାପରେ ଲେଖା ଦେଖିବା ହେଲା। ଦୁଇଟା ମୁଳା ରହିଯିବ ନା ଆଗକୁ ବଢୁ।
ଦୀପୁ ତ ଲାଷ୍ଟ କହିଲା ଯାଇକି ଫସି ଯାଇଥାନ୍ତେ ରେ।
ତ ଗାଇସ୍, ଆମେ ଏଇଠି ଲସି ଦୋକାନ ଲସି ମାନେ ବାଦାମ ମିଲ୍କ ପିଇଦେଲୁ। ଏବେ ଆମେ ଘରକୁ ପଳେଇବୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବ। ଆଉ କୁଆଡ଼େ କୁଆଡ଼େ ଯିବା ଚାହୁଁଛ ବୋଲେ ଯିବୁ ଆମେ ବୁଲାବୁଲି କରିବା। ସବୁ ଦେଖି, ମୁଁ ଯୁଆଡ଼େ ଯୁଆଡ଼େ ଯିବି ସବୁ ଦେଖି। ଲାଇକ୍ ସବସ୍କ୍ରାଇବ୍ କରିଦେବ। Bye bye, tata, take care.